ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ମହକୁମା ଟାଉନ ହଲ୍ଠାରେ ଗୁଣପୁର ପୌର ପରିଷଦ ତରଫରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ପୌର ପରିଷଦ ଗୁଣପୁରର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପଜିଲ୍ଲାପାଳ ଗୁଣପୁର ସୁଶ୍ରୀ କିରଣଦୀପ କୌର ସହଟା, ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସ୍ୱସ୍ତିକ ଜମାଦାର ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଏବଂ କଣ୍ଠଶିଳ୍ପୀ ସିଦ୍ଧାର୍ଥ ଦାସଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ କୁନି କୁନି ଶିଶୁମାନଙ୍କ ଦ୍ୱାରା ଓଡ଼ିଶୀ ଓ ଭଜନ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ଏବଂ ଓଡ଼ିଆ ଭାଷାର ସୁଦୀର୍ଘ ଇତିହାସ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ବରିଷ୍ଠ ସାହିତ୍ୟିକ ଶ୍ରୀ ନରସିଂହ ପ୍ରସାଦ ଦାସ ଓଡ଼ିଆ ସାହିତ୍ୟ ଓ ଆମ ସଂସ୍କୃତି ଉଭୟର ସାମାଜିକ ଜୀବନ ସହ କିପରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ତାହା ଦର୍ଶାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କବିତା ଆସରର ଆୟୋଜନ କରାଯାଇଥିଲା। ସେଥିରେ ଗୁଣପୁର ମାଟିର ବିଶିଷ୍ଟ କବି ଓ କବୟିତ୍ରୀ ଯଥା ନରସିଂହ ପଟ୍ଟନାୟକ, ସଂଯୁକ୍ତା ତ୍ରିପାଠୀ, ରଜନୀ ରାଣୀ ମିଶ୍ର ଓ ବାଣୀଶ୍ରୀ ମହିଳା ସଂଘର ସଭାପତି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଗୁଣପୁର ମାଟିର ଗର୍ବ ଓ ଗୌରବ ଭାବେ ପରିଚିତ ବିଶିଷ୍ଟ କବି ଶ୍ରୀ କାଳୀକିଙ୍କର ମିଶ୍ର, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ନରସିଂହ ଦାସ, ବିଶିଷ୍ଟ କବି ଓ ଲେଖକ ଶ୍ରୀ ପ୍ରତାପ ରାୟ, କବୟିତ୍ରୀ ସଂଯୋଜିକା ଶ୍ରୀମତୀ ବେବୀରାଣୀ ନନ୍ଦ, ଯୁବ ସଂଯୋଜିକା ଭାବେ ଶ୍ରୀମଣି ରଥଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମର ଗୁଣୁପୁର ପୌର ପରିଷଦରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ କାର୍ଯ୍ୟକ୍ରମ ଏବଂ ତା ସହିତ ଆଜିର ଓଡ଼ିଶା ଭାଷା ସମ୍ମିଳନୀ, ବିଶ୍ୱ ଭାଷା ଓଡ଼ିଆ ଭାଷା ସମ୍ମିଳନୀର ପ୍ରଥମ ଦିନ ହେତୁ ଆଜି ଆମର ଜନସମାବେଶ ହୋଇଥିଲା। ଟାଉନ୍ ହଲ୍ରେ ଆମର ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଏଇଥିରେ ବିଭିନ୍ନ ଆମର ଓଡ଼ିଆ ଭାଷା, କଳା, ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତା ସହିତ ଆମ ଗୁଣୁପୁର ପୌରାଞ୍ଚଳର ବିଭିନ୍ନ ଭାଷାବିତ୍, ଆମ ଓଡ଼ିଆ ସଂସ୍କୃତିର ଯେଉଁମାନେ ଓଡ଼ିଆର କଳା, ଓଡ଼ିଆ କଳା ଏବଂ ଓଡ଼ିଆ ସଂସ୍କୃତି ଯେଉଁମାନେ ଆଗକୁ ନେଇକି ଯାଇଛନ୍ତି, ତାଙ୍କମାନଙ୍କୁ ସେମାନଙ୍କୁ ସମ୍ମାନିତ
ଆଜିର କାର୍ଯ୍ୟକ୍ରମର ଉଦ୍ଘୋଷକ ତଥା ଯୁବ ସଂଯୋଜିକା ଭାବେ ସୁଶ୍ରୀ ଶ୍ରାବଣୀ ରଥ ମଞ୍ଚ ସଂଯୋଜନା କରିଥିବା ବେଳେ ପୌର ପରିଷଦର ମୁକ୍ତା ଯନ୍ତ୍ରୀ ଶ୍ରୀ ରବୀନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପରିଷଦର ସମସ୍ତ କାଉନସିଲର, ଗଣମାଧ୍ୟମ ପ୍ରତିନିଧି, ବାଳିକା ମହାବିଦ୍ୟାଳୟର ବହୁ ଛାତ୍ରୀ ଏବଂ ଗୁଣପୁର ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଗୁଣପୁରରେ ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ସାଧାରଣରେ ପୌର ପରିଷଦକୁ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ଗୁଣୁପୁର ପୌର ପରିଷଦ ତରଫରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ବହୁତ ସାହିତ୍ୟିକ, କବି ସମସ୍ତେ ଉପସ୍ଥିତ ରହି ଏହି ଉତ୍ସବକୁ ସାକାର କରିଛନ୍ତି, ସଫଳ ରୂପାୟନ ଦେଇଛନ୍ତି। ଏଠାରେ ବରିଷ୍ଠ ସାହିତ୍ୟିକ ଆଉ କବିମାନଙ୍କୁ ସମ୍ମାନିତ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଚର୍ଜୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।